ପିଲାମାନେ ନମସ୍କାର। ଆଉ ତୁମେମାନେ ସବୁ ଭଲରେ ଥିବ। ଆଜି ମାନସାଙ୍କର ଦ୍ୱିତୀୟ କାଳାଂଶ ପୂର୍ଣ୍ଣ ସଂଖ୍ୟା ପଢ଼ିବା, ଷଷ୍ଠ ଶ୍ରେଣୀ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା ଗଣନ ସଂଖ୍ୟା ମାନଙ୍କୁ ନେଇ, ଆମର ଋଣାତ୍ମକ ଗଣନ ସଂଖ୍ୟା ମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟାଟି କିଏ? ଦେଖ ପିଲାମାନେ, ଆମେ ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା, ମଝି ପୂର୍ଣ୍ଣ ସଂଖ୍ୟାଟି ହେବ 0। ଏପଟେ ରହିଲା +1, ଏପଟେ ରହିଲା -1। ତେଣୁ ଇଏ ଏପଟେ ବିସ୍ତୃତ ହେଲା, ଇଏ ଏପଟେ ବିସ୍ତୃତ ହେଲା। ଧନାତ୍ମକ ସୂଚକ ଚିହ୍ନଟି କଣ? ଧନାତ୍ମକ ସୂଚକ ଚିହ୍ନଟି ଇଏ, ଋଣାତ୍ମକ ସୂଚକ ଚିହ୍ନଟି ମାଇନସ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କଣ ହେବ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ। ଦେଖ, +1 -1 ଯୋଗଫଳ ଦୁଇଟା ଯୋଗ କରିଦବ, ଦିଟା ଯାକ ଯୋଗଫଳ ହେଲେ କଣ ହବ? ଶୂନ। +1। ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଋଣାତ୍ମକ ହେବ। ଦେଖ, -2 -8। ଦେଖ, ଯେତେବେଳେ ଆମେ ଗୋଟାକୁ ଯୋଗ କରିବା, 2 -4 -3 -6 +9, ଏଇଭଳି ଗୋଟାଏ ଧର କୋଶ୍ଚିନ୍ ଅଛି, ଆମେ ତାକୁ ଯୋଗ କରିବା। ପିଲାମାନେ, ତାକୁ ଆଗେ କଣ କରିବା? ଆଗ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ନେଇଯିବା, ଋଣାତ୍ମକକୁ ଗୋଟିଏ ପାର୍ଶ୍ୱକୁ ନେଇଯିବା। ଜାଣିପାରିଲେ? ଯେତେବେଳେ ଦେଖ ଚିହ୍ନ ଅସମାନ ଥିବ କଣ ହବ? ଫେଡା ହବ। ଚିହ୍ନ ଅସମାନ ଥିଲେ ଫେଡା ହବ। କିନ୍ତୁ ଯାହାର ପରମ ମାନ, ଦେଖ ଇଏ ଗୋଟିଏ ସଂଖ୍ୟା, ଇଏ ଗୋଟିଏ ସଂଖ୍ୟା, ତାହେଲେ ପରମ ମାନ ମାନେ ପ୍ରକୃତ ମାନ, ପ୍ରକୃତ ମାନ 4ର ପ୍ରକୃତ ମାନ 4। ତେଣୁ 4ର ମାନ ଯେହେତୁ ମାଇନସ ଅଛି, ତେଣୁ ଆକୁ ସଦାବେଳେ ଯୋଉ ପରମ ମାନ ଯେଉଁ ସଂଖ୍ୟାର ଅଧିକ ତାରି ଚିହ୍ନଟା ହିଁ ଦିଆଯିବ। ଆଉ ଗୁଣନରେ ତାର ଭିନ୍ନ, ଚିହ୍ନ ଅସମାନ ଥିଲେ ମାଇନସ ଦିଆଯିବ, ଚିହ୍ନ ସମାନ ଥିଲେ ପ୍ଲସ ଦିଆଯିବ। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ସର୍ବଦା ଋଣାତ୍ମକ ହେବ। ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ସର୍ବଦା ଋଣାତ୍ମକ ହେବ। ଶୂନର ବିପରୀତ ସଂଖ୍ୟା ନାହିଁ। ଦେଖ, +1 ଆର ଶୂନର ବିପରୀତ ସଂଖ୍ୟା ନାହିଁ। -32ର ପରବର୍ତ୍ତୀ ସଂଖ୍ୟା କେତେ? ଆମେ ପରବର୍ତ୍ତୀ ସଂଖ୍ୟାରେ ପିଲାମାନେ କଣ କରୁ? ଆମେ 1 ଯୋଗ କରୁ, ତେଣୁ ହେଲା -31। 3ର ବିପରୀତ ସଂଖ୍ୟାଟି କେତେ? +3 ବା ଯୁକ୍ତ 3। କୌଣସି ସଂଖ୍ୟାରେ 1 ଯୋଗ କଲେ କଣ ମିଳେ? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳେ। କୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି ମିଳିବ। ଭଗ୍ନ ସଂଖ୍ୟାରେ ହବ ନାହିଁ। ଯୋଗଫଳ ନିର୍ଣ୍ଣୟ କର। 16 ନମ୍ବର କ, -5 ଯୁକ୍ତ 0 -5। ଏଟାକୁ ଇଂଲିଶ।
-6। ସେହିଭଳି ଗ ନମ୍ବର, ଯୋଗଫଳ ହେଲେ ମଧ୍ୟ ଯେହେତୁ ଚିହ୍ନ ଅସମାନ ଅଛି ବିୟୋଗ ହବ। ପରମ ମାନ କାହାର 5ର ଅଧିକ, ତେଣୁକରି ଏଠି ପ୍ଲସ୍ ଦିଆଯିବ। ବିୟୋଗ ଫଳ ନିର୍ଣ୍ଣୟ କରିବା। 17 ନମ୍ବର ପିଲାମାନେ ଦେଖିଦିଅ। 17 ନମ୍ବର କ -7 minus minus 10 is equal to -7 minus minus plus 10 ହେଲା। ବୁଝିପାରିଲ ପିଲାମାନେ? ଦେଖାଯାଉଛି? ଖ ନମ୍ବର, ଏଇପଟେ ଖ ନମ୍ବରଟା କରିଦେବା। 1 1 ହେଲା ଆନ୍ସର। କଟାକୁ ଲେଖେଇଦେଲି ପିଲାମାନେ। ଗ ନମ୍ବର, ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ା ହେଇଯିବ, କିନ୍ତୁ ପରମ ମାନ ଯାହାର ଅଧିକା ସେଇ ତାରି ଚିହ୍ନ ରହିବ। ବୁଝିପାରିଲ ପିଲାମାନେ? ଗ ଚାଲିଗଲା। ତାପରକୁ ଆସିଲା ଗୁଣଫଳ। ଦେଖ, ଗୁଣା ହବ କିନ୍ତୁ ଚିହ୍ନ ଅସମାନ ଥିଲେ ମାଇନସ୍ ଚିହ୍ନ ଦିଆଯିବ। ଚିହ୍ନ ପ୍ଲସ୍ ଥିଲେ -7 11 -5 ଗୁଣନ -7 ପ୍ଲସ୍ 35। ବୁଝିପାରିଲ? ଆଉ ଶୂନକୁ ଯୋଉ ସଂଖ୍ୟାରେ ଗୁଣିବା ଆମର ସର୍ବଦା ଶୂନ ହବ। ତାପରେ ହରଣ କରିବା ପିଲାମାନେ, ଲେଖିଦବା। 19 ନମ୍ବର, ଗୁଣନ ଭଳିଆ ହରଣଟା ସର୍ବଦା ହରଣ ହବ। 3 ପଞ୍ଚା 15, ଯେହେତୁ ଚିହ୍ନ ସମାନ ଅଛି ପ୍ଲସ୍ ହବ। ଆଚ୍ଛା, 25 5, ଯେହେତୁ ଚିହ୍ନ ଅସମାନ ଅଛି ମାଇନସ୍ ଚିହ୍ନ ଦିଆଗଲା। ତାପରେ ପିଲାମାନେ ଗୋଟେ ଉଠି ଯାଉଛି, ଟିପି ଦିଅ। ତାପରେ 20 ନମ୍ବର କରିଦବା। ଆମେ ବରହ ମିଗୁଭେ ମେଥଡରେ କରିବା। ଆଗ ଏ ହରଣଟାକୁ କରିବା, ତାହେଲେ 11 ହେଲା ଆନ୍ସର। ଖ ନମ୍ବର ଯିବା। ଆଗ ବନ୍ଧନୀ, ହେଲା 15 plus multiplication 3 minus 3। ତାପରେ ଆମେ କ'ଣ କରିବା ପିଲାମାନେ? ଆଗ ଗୁଣନ କରିବା, ତାପରେ ହବ ମିଶାଣ। 18 ହେଲା ଆନ୍ସର। ବୁଝିପାରିଲେ ପିଲାମାନେ? ଟିପିଦେବା। ତାପରେ ଗ ନମ୍ବର କରିବା। ଯେହେତୁ ବନ୍ଧନୀ, ବନ୍ଧନୀ କାମ ଆଗ କରିବା। ତାପରେ ହରଣ, ମାଇନସ୍ 18 ହେଲା ଆନ୍ସର। ବୁଝିପାରିଲେ ପିଲାମାନେ? ଲିଭେଇଦେବା। -1 ହେଲା ଆନ୍ସର। ବୁଝିହେଲା ପିଲାମାନେ? ତାପରେ ଉଭ ନମ୍ବରଟା କରିବା। ଲିଭେଇଦେବା। ଆଗ ଦେଖ, ଏଗୁଡ଼ାକ ହବ ହରଣ, ଲିଭେଇଦେଲି। ତାପରେ ମଲ୍ଟିପ୍ଲିକେସନ, 59 ହେଲା ଆନ୍ସର। ପିଲାମାନେ, ବୁଝିହେଲା? ପୂର୍ଣ୍ଣ ସଂଖ୍ୟା ସବୁ ବୁଝିହେଲା? ଆମେ ବି ପୂର୍ଣ୍ଣ ସଂଖ୍ୟା ଆଗରୁ ପଢିଛେ। ତାପରକୁ ପରବର୍ତ୍ତୀ କାଳାଂଶରେ ଆମେ ଅନୁପାତ ସମାନୁପାତ ପଢିବା। HW ଲେଖିଦେବା, HW ଲେଖିଦେବା ପିଲାମାନେ। HW ଅଭ୍ୟାସଟିକୁ HW ଖାତାରେ